ଯାଦୁଇ ଅଖରୋଟ। ବହୁତ ବର୍ଷ ତଳର କଥା। ୟଶବନ୍ତ ସିଂ ନାମକ ଜଣେ ଯୁବକ ଚାକିରି ଖୋଜିବା ପାଇଁ ବିଦେଶ ବାହାରିଲା। ସେ ସମୟରେ ଯାନବାହନ ଯାତାୟାତର ବିଶେଷ ସୁବିଧା ନଥିଲା। ତେଣୁ ୟଶବନ୍ତ ସିଂ ଚାଲି ଚାଲି ବାହାରିଲା। ଲକ୍ଷ୍ୟସ୍ଥଳ ବହୁତ ଦୂର ଥିଲା, କିନ୍ତୁ ସେ ଯିବାକୁ ବାଧ୍ୟ। ଏମିତି ବାଟରେ ଚାଲୁ ଚାଲୁ ସେ ଗୋଟେ ନଦୀ ପାଖକୁ ପାଣି ପିଇବାକୁ ଚାଲିଗଲା। ସେ ନଦୀରୁ ପାଣି ପିଇଲା ଆଉ ଚିନ୍ତା କରିବାକୁ ଲାଗିଲା, ଆରେ, ମୁଁ ଏତେ ଦୂର ଯାତ୍ରା କରୁଛି, ପୁଣି ଏକୁଟିଆ ଏକୁଟିଆ। କାଶ ଯଦି ମୋ ସହିତ କିଏ ଜଣେ ସହଚାରୀ ଭେଟ ହୋଇଯାଇଥାନ୍ତା, ତାହେଲେ ତା ସହିତ କଥା ହୋଇ ହୋଇ ରାସ୍ତା କଟି ଯାଇଥାନ୍ତା। ଆଉ ଠିକ୍ ଏହି ସମୟରେ ସେ ନଦୀଠାରୁ କିଛି ଦୂରରେ ଗୋଟିଏ କଙ୍କଡ଼ା ଦେଖିବାକୁ ପାଇଲା। ସେ କଙ୍କଡ଼ାର ପଛେ ପଛେ ଗୋଟିଏ ବହୁତ ବଡ଼ ଅଜଗର ସାପ ଆସୁଥିଲା। ସେ ଅଜଗରଟି କଙ୍କଡ଼ାକୁ ଖାଇବାକୁ ଆସୁଥିଲା। ୟଶବନ୍ତ ଦୌଡ଼ି ଦୌଡ଼ି କଙ୍କଡ଼ା ପାଖକୁ ଚାଲି ଆସିଲା। କଙ୍କଡ଼ାକୁ ଉଠେଇ ନେଲା ଆଉ ପଥର ମାରି ଅଜଗରକୁ ସେଠାରୁ ଭଗେଇ ଦେଲା। ଏହା ଫଳରେ ବିଚରା କଙ୍କଡ଼ାର ଜୀବନ ବଞ୍ଚିଗଲା।
ଆପଣ ମୋ ଜୀବନ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ପ୍ରସ୍ତୁତ ରହିବି।
ସାଙ୍ଗ, ମୁଁ ତୁମକୁ ସାଥୀ କରିବାକୁ ଚାହୁଁଛି ଆଉ ତୁମକୁ ମୋ ସାଥିରେ ନେଇଯିବାକୁ ଚାହୁଁଛି। ଯଦି ତୁମର ସେଥିରେ କୌଣସି ଆପତ୍ତି ନଥାଏ, ତାହେଲେ ମୁଁ ତୁମକୁ ମୋ ସାଥିରେ ନେଇଯିବି।
ମୁଁ ତୁମ ସହିତ ଖୁସିରେ ଖୁସିରେ ଯିବାକୁ ପ୍ରସ୍ତୁତ ଅଛି ସାଙ୍ଗ। ଆଜିଠାରୁ ଆମେ ଦୁହେଁ ସୁଖରେ ଦୁଃଖରେ ଭାଗିଦାର ହବା।
ଠିକ୍ ଅଛି ସାଙ୍ଗ, ମୁଁ ତୁମକୁ ମୋ ଝୋଲା ଭିତରେ ରଖିଦେଉଛି। ମୋ ଝୋଲା ଭିତରେ ତୁମ ପାଇଁ ଢେର ସାରା ଖାଦ୍ୟ ଅଛି। ଯେତେବେଳେ ବି ଭୋକ ଲାଗିବ, ନିସଙ୍କୋଚ ଖାଇଦବ।
ଠିକ୍ ଅଛି ସାଙ୍ଗ, ଏବେ ସିଧା ରାସ୍ତାରେ ନ ଯାଇ ଡାହାଣ ପଟକୁ ଯୋଉ ରାସ୍ତା ବଙ୍କିଛି ସେ ପଟେ ଯାଅ। ଡାହାଣ ପଟ ରାସ୍ତା ଲମ୍ବା ସତ, କିନ୍ତୁ ସେ ରାସ୍ତା ସୁରକ୍ଷିତ ଅଟେ।
ଠିକ୍ ଅଛି ସାଙ୍ଗ, ତୁମ କହିବା ଅନୁସାରେ ମୁଁ ସେ ରାସ୍ତାରେ ହିଁ ଯିବି। ଆଉ ଏମିତି ଚାଲୁ ଚାଲୁ ୟଶବନ୍ତକୁ ରାସ୍ତାରେ ଗୋଟିଏ କୁଡ଼ିଆ ଦେଖାଗଲା। ସାଙ୍ଗ, ଏ କୁଡ଼ିଆ ଭିତରକୁ ଯିବା କଣ ଉଚିତ ହବ?
ହଁ, ତୁମେ ସେ କୁଡ଼ିଆ ଭିତରକୁ ଯାଇପାର।
ତାପରେ ୟଶବନ୍ତ ସେ କୁଡ଼ିଆ ପାଖରେ ପହଞ୍ଚିଗଲା। ସେ କୁଡ଼ିଆ ଭିତରେ ଜଣେ ସାଧୁ ମହାତ୍ମା ବସିଥିଲେ। ସାଧୁ ମହାତ୍ମା ୟଶବନ୍ତକୁ ଘର ଭିତରକୁ ଡାକିଲେ। ପୁଅ, ମୋ କୁଡ଼ିଆ ଭିତରକୁ ଆସ। ସାଧୁ ମହାରାଜ, ଆପଣଙ୍କୁ ସାଦର ପ୍ରଣାମ। ଆୟୁଷ୍ମାନ ଭବ ପୁଅ, ତୁମର କଲ୍ୟାଣ ହେଉ। ତୁମେ ବହୁତ ଦୂରରୁ ଆସିଛ ଆଉ ଆଗକୁ ମଧ୍ୟ ତୁମକୁ ବହୁତ ଲମ୍ବା ସଫର କରିବାକୁ ଅଛି। ତୁମେ ସଚ୍ଚୋଟ ଆଉ ପରିଶ୍ରମୀ ଅଟ। ଜୀବମାନଙ୍କ ପ୍ରତି ତୁମର ଦୟା ଅଛି ଆଉ ତୁମେ ଜଣେ ପରୋପକାରୀ ମନୁଷ୍ୟ ଅଟ। ମତେ ତୁମଠାରୁ ଗୋଟିଏ ସାହାଯ୍ୟ ଦରକାର। ହଁ, କୁହନ୍ତୁ ମହାରାଜ, ମୁଁ ଆପଣଙ୍କର କି ସେବା କରିପାରିବି? ପୁଅ, ଏଇଟା ଗୋଟିଏ ଜଙ୍ଗଲ। ଏ ଜଙ୍ଗଲରେ ଆଖପାଖରେ ବାଘ, ସିଂହ, ଚିତାବାଘ ସବୁ ରହୁଛନ୍ତି। ତେଣୁ ମୋର ଗାଈ ଆଉ ତାର ବାଛୁରୀ ପାଇଁ ମୋର ବହୁତ ଚିନ୍ତା ରହୁଛି। ତେଣୁ ମୁଁ ଚାହୁଁଛି ମୋ କୁଡ଼ିଆ ଚାରିପାଖରେ ଗୋଟିଏ ବାଡ଼ା ତିଆରି କରି ଦିଆଯାଉ, ଯାହାଦ୍ୱାରା କି ମୋ ଗାଈ ଏବଂ ତା ବାଛୁରୀ ସୁରକ୍ଷିତ ରହିବେ। ଠିକ୍ ଅଛି ସାଧୁ ମହାରାଜ, ମୁଁ ଆପଣଙ୍କର କାମ କରିଦେବି। ତେଣୁ ୟଶବନ୍ତ ସେଠାରେ ରହି ସାଧୁ ମହାରାଜଙ୍କ କୁଡ଼ିଆ ଚାରିପାଖରେ ବାଡ଼ା ବନେଇଦେଲା ଆଉ ସାଧୁ ମହାରାଜ ବହୁତ ପ୍ରସନ୍ନ ହୋଇଗଲେ। ପୁଅ, ତୁମେ ମୋର ବହୁତ ବଡ଼ କାମ କରିଦେଲ। ତେଣୁ ମୁଁ ତୁମକୁ କିଛି ଦବାକୁ ଚାହୁଁଛି। ମୋ ଗୁରୁ ଦେଇଥିବା କିଛି କୁହୁକ ଅଖରୋଟ ମୋ କୁଡ଼ିଆ ଭିତରେ ଭୂମି ତଳେ ପୋତା ହୋଇଛି, କିନ୍ତୁ ସେ ଅଖରୋଟ କୋଉ ଜାଗାରେ ପୋତା ହେଇଛି ମୁଁ ଠିକ ଭାବରେ ଜାଣିନାହିଁ। ତେଣୁ ତୁମେ ଖୋଳାଖୋଳି କରି ସେ ଅଖରୋଟକୁ ଖୋଜିବା ଆରମ୍ଭ କରିଦିଅ। ଆଉ ଯଦି ସେ ଅଖରୋଟ ତୁମକୁ ମିଳିଯାଉଛି, ତାହେଲେ ତୁମର ଭାଗ୍ୟ ଉଦୟ ହୋଇଯିବ। ଏବେ ୟଶବନ୍ତ ମନେ ମନେ ଚିନ୍ତା କରିବାକୁ ଲାଗିଲା ଯେ ସେ କଣ କରିବ। କିନ୍ତୁ ସେ ଚିନ୍ତା କରିବା ପୂର୍ବରୁ ତା ସାଙ୍ଗ କଙ୍କଡ଼ାର କାନ ଠିଆ ହୋଇଯାଇଥିଲା।
ଆରେ ସାଙ୍ଗ, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସାଥିରେ ଅଛି ନା। ଏ କାମକୁ ମୋ ଉପରେ ଛାଡ଼ିଦିଅ, ମୁଁ ତାକୁ ଖୋଜି ବାହାର କରିବି।
ରାତି ହୋଇଯିବାରୁ ସାଧୁ ମହାରାଜ ଆଉ ୟଶବନ୍ତ ଶୋଇପଡ଼ିଲେ। କିନ୍ତୁ କଙ୍କଡ଼ାକୁ କୋଉଠି ନିଦ ଆସିବାର ଥିଲା? ତେଣୁ ସେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଅଖରୋଟକୁ ଖୋଜିବା ଆରମ୍ଭ କରିଦେଲା। ଏମିତି ଭାବରେ କିଛି ଘଣ୍ଟାର ପରିଶ୍ରମ ପରେ ସେ ଅଖରୋଟକୁ ଖୋଜି ବାହାର କରିଦେଲା ଆଉ ତାକୁ ନେଇ ଗୋଟିଏ ସୁରକ୍ଷିତ ଜାଗାରେ ରଖିଦେଲା। ସକାଳୁ ସକାଳୁ ଯେତେବେଳେ ସାଧୁ ମହାରାଜ ଆଉ ୟଶବନ୍ତ ଶୋଇକି ଉଠିଲେ, ସେମାନେ କୁହୁକ ଅଖରୋଟକୁ ଚମକୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୁଅ ୟଶବନ୍ତ, ତୁମେ ସତରେ ବହୁତ ଭାଗ୍ୟଶାଳୀ ଆଉ ଏ କଙ୍କଡ଼ା ନିଶ୍ଚିନ୍ତ ଭାବରେ ତୁମର ଜଣେ ଘନିଷ୍ଠ ବନ୍ଧୁ। ଆଜି ପର୍ଯ୍ୟନ୍ତ ମୁଁ ଏ ଅଖରୋଟକୁ ଖୋଜି ଖୋଜି ପାଇପାରିନଥିଲି। ଏ ଅଖରୋଟ ବହୁତ ଚମତ୍କାରୀ। ଏହା କଳ୍ପବୃକ୍ଷ ପରି ଫଳ ଦିଏ। ଏ ଅଖରୋଟ ତୁମର କଳ୍ପନାକୁ ସାକାର କରିଦବ। ଏ କୁହୁକ ଅଖରୋଟରୁ ଗୋଟିଏ ତୁମ ପାଖରେ ରଖ ଆଉ ତୁମ ଯାତ୍ରାକୁ ସହଜ ଆଉ ସୁରକ୍ଷିତ ବନାଅ। ତାପରେ ୟଶବନ୍ତ ସାଧୁ ମହାରାଜଙ୍କୁ ଦଣ୍ଡବତ ପ୍ରଣାମ କଲା ଆଉ ନିଜ ସାଙ୍ଗ କଙ୍କଡ଼ା ସହିତ ବିଦେଶକୁ ଯାତ୍ରା ଆରମ୍ଭ କରିଦେଲା। ଏମିତି ଭାବରେ ବହୁତ ଦୂର ଚାଲିବା ପରେ ସେମାନେ ଗୋଟେ ଗଛ ମୂଳେ ଅଟକି ଗଲେ। ଆରେ, ମତେ ତ ବହୁତ ଜୋରେ ଭୋକ କଲାଣି। କଙ୍କଡ଼ା ଭାଇ, ତୁମକୁ ବି ଭୋକ କରିବଣି ନା?
କାଶ ଏଇ ଘଞ୍ଚ ଜଙ୍ଗଲରେ ଆମକୁ ଆମ ମନପସନ୍ଦର ଖାଦ୍ୟ ଯଦି କିଏ ଯୋଗେଇ ଦେଇଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା। ଆଉ ଠିକ୍ ସେତିକି ବେଳେ ତା ଝୋଲା ଭିତରେ ଥିବା କୁହୁକ ଅଖରୋଟ ନିଜ କମାଲ ଦେଖେଇଲା ଆଉ ସେମାନଙ୍କ ସାମ୍ନାରେ ଭଳିକି ଭଳି ଖାଦ୍ୟ ଆସିଗଲା। ଓହୋ, ମଜା ଆସିଗଲା! ଏ କୁହୁକ ଅଖରୋଟ ତ ଆମକୁ ମନପସନ୍ଦର ଖାଇବା ଦେଇଦେଲା। ସାଙ୍ଗ, ଶୀଘ୍ର ଆସ, ଆମେ ଦୁଇ ଜଣ ମିଶିକି ଖାଇବା। ଖାଇସାରିଲା ପରେ ଆଗକୁ ଚିନ୍ତା କରିବା। ପ୍ରଥମେ ପେଟ ପୂଜା, ତାପରେ ଅନ୍ୟ କାମ। ଆରେ, ଏ ଖାଇବା ତ ବହୁତ ସ୍ୱାଦିଷ୍ଟ ଅଟେ। ସାଙ୍ଗ, ସତରେ ତୁମେ ବହୁତ ମହାନ। ଏ କୁହୁକ ଅଖରୋଟକୁ ଖୋଜି ବାହାର କରିଦେଲ।
ବନ୍ଧୁତା ଭିତରେ ଯାହା ବି ପ୍ରତିଜ୍ଞା କରାଯାଏ, ତାକୁ ନିଶ୍ଚିତ ପୂରଣ କରିବା ଉଚିତ। ହଉ ହଉ, ଏବେ ଟିକେ ଆରାମ କରିବା, ତାପରେ ଆଗକୁ ବଢିବା। ସାଙ୍ଗ, ତୁମେ ଏତେ ଲମ୍ବା ସଫରରେ ଥକି ପଡିବ। ଏ ସମସ୍ୟାର ସମାଧାନ ପାଇଁ କୁହୁକ ଅକ୍ରୋଟକୁ ନିବେଦନ କରିବା।
ଅଖରୋଟ ମହୋଦୟ, ଆଗକୁ ରାସ୍ତା ବହୁତ ଲମ୍ବା, ତେଣୁ ଯିବା ପାଇଁ ଆମକୁ ଯଦି ସବାରିଟିଏ ମିଳିଯାଆନ୍ତା, ତାହେଲେ ଆମ କାମ ହୋଇଯାଆନ୍ତା। ୟଶବନ୍ତର ଏ କଥା ଚିନ୍ତା କରିବା ମାତ୍ରେ ହିଁ ତାଙ୍କ ସାମ୍ନାରେ ଗୋଟିଏ ଧଳା ଘୋଡ଼ା ପ୍ରକଟ ହୋଇଗଲା।
ଏଇ ନିଅ ମୋ ଭାଇ, ତୁମର ଆଶା ପୂରଣ ହୋଇଗଲା। ଏବେ ଶୀଘ୍ର ଶୀଘ୍ର ସବାର ଉପରେ ଚଢ, ବହୁତ ଲମ୍ବା ରାସ୍ତା ଅତିକ୍ରମ କରିବାର ଅଛି।
ତାପରେ ୟଶବନ୍ତ ଘୋଡ଼ା ପିଠିରେ ବସି ପଡ଼ିଲା ଆଉ ଝୋଲାଟିକୁ ଟାଙ୍ଗିଦେଲା। କଙ୍କଡ଼ା ସହିତ ଗୋଟିଏ ଶାନଦାର ଯାତ୍ରା ଆରମ୍ଭ ହୋଇଗଲା। ଘୋଡ଼ାଟି ପବନ ବେଗରେ ଦୌଡ଼ିବାକୁ ଲାଗିଲା ଆଉ କିଛି ସମୟ ପରେ ସେମାନେ ବିଦେଶରେ ପହଞ୍ଚିଗଲେ। ସେଠାରେ ସେମାନେ ଗୋଟିଏ ପାନ୍ଥଶାଳାରେ ରହିଲେ। ସେ ପାନ୍ଥଶାଳାର ମାଲିକ ବହୁତ ବଦମାସ ଥିଲା।
ସାଙ୍ଗ, ଏ ଲୋକଟା ମତେ ଜମାରୁ ଠିକ ଲାଗୁନି।
ଆରେ ସାଙ୍ଗ, ଗୋଟେ ରାତି କଥା, ଆମକୁ କଣ ତା ସହିତ ବନ୍ଧୁ ବାନ୍ଧିବାର ଅଛି? ଆଉ ତା ଛଡ଼ା କୁହୁକ ଅଖରୋଟ ଆଉ ତୁମ ପରି ସାଙ୍ଗ ମୋ ସାଥିରେ ଅଛନ୍ତି ନା, ତାହେଲେ ମୁଁ ଏତେ କଥା କାହିଁକି ଚିନ୍ତା କରିବି? ସେ ପାନ୍ଥଶାଳାର ମାଲିକ ୟଶବନ୍ତ ପାଇଁ ଭଲ ଭଲ ଖାଦ୍ୟ ବ୍ୟବସ୍ଥା କଲେ ଆଉ ଗୋଟିଏ କୋଠରୀରେ ତାର ଶୋଇବା ପାଇଁ ବ୍ୟବସ୍ଥା କରିଦେଲେ। ବାବୁ, ଆପଣ ଯାଇ ଆରାମ କରନ୍ତୁ, ଆଉ ଯଦି କୌଣସି ଜିନିଷ ଆପଣଙ୍କର ଦରକାର, ତାହେଲେ ମୋତେ ତୁରନ୍ତ ଡାକିବେ। ହଁ ହଁ, ଠିକ ଅଛି, ଧନ୍ୟବାଦ। ପାନ୍ଥଶାଳାର ମାଲିକ ସେଠାରୁ ଚାଲିଗଲା ଆଉ ୟଶବନ୍ତ ଖଟ ଉପରେ ଶୋଇବାକୁ ଯାଉଥିଲା। ଠିକ୍ ସେତିକି ବେଳେ କଙ୍କଡ଼ା ତାକୁ ଅଟକେଇ ଦେଲା।
ରହିଯାଅ ସାଙ୍ଗ, ସେ ଚଦରକୁ ଟିକେ ଉପରକୁ ଟେକିଲ।
ଓହୋ ସାଙ୍ଗ, ବହୁତ ନିଦ ଲାଗୁଛି, ଆଉ ଚଦରକୁ ଉପରକୁ ଟେକିବା କଥା କୁହନି।
ଆରେ, ମୁଁ କହୁଛି ଟିକେ ଉପରକୁ ତ ଉଠାଅ।
ତାପରେ ୟଶବନ୍ତ ଯେମିତି ସେଜରେ ପଡ଼ିଥିବା ଚଦରକୁ ଉପରକୁ ଉଠେଇଛି, ତା କଲିଜା ଥରି ଉଠିଲା। ସେ ଚଦର ତଳେ ଗୋଟିଏ ମୋଟା ଲୁହାର ଚଦର ପଡ଼ିଥିଲା, ଯାହା ଉପରେ କି ଧାରୁଆ କଣ୍ଟା ସବୁ ରହିଥିଲା। ସେ କଣ୍ଟା ଗୁଡ଼ିକରେ ବିଷ ବୋଳା ହୋଇଥିଲା। ଯିଏ କେହି ବି ତା ଉପରେ ଶୋଇଯିବ, ତାର ମୃତ୍ୟୁ ସୁନିଶ୍ଚିତ। ଆରେ ବାପରେ, ମୋ ସହିତ ଏତେ ବଡ଼ ଛଳନା! ଆମେ ଦୁଇ ଜଣ ତ ଭୁଲ ଜାଗାରେ ଫସିଗଲେ। ଏ କୁହୁକ ଅଖରୋଟ, ଆମକୁ ଏଠାରୁ ବଞ୍ଚାଅ। ଏବେ ୟଶବନ୍ତ ପୁରା ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ କୌଣସି ପ୍ରକାର କୁହୁକ ହେଲା ନାହିଁ। ଆଉ ୟଶବନ୍ତ ପୁରା ଆଶ୍ଚର୍ଯ୍ୟ ହୋଇଗଲା, ତାର ଇଚ୍ଛା ପୂରଣ ହେଲା ନାହିଁ। ୟଶବନ୍ତ ତା ଝୋଲାକୁ ଆଡ଼େଇ ଦେଖେ ତ ଝୋଲାଟି ପୁରା ଖାଲି ଥିଲା। ତା ଝୋଲାରେ ଥିବା ସବୁ ପଇସା ସହିତ କୁହୁକ ଅଖରୋଟ ବି ଗାୟବ ଥିଲା।
ଆରେ, ସେ ଦୁଷ୍ଟ ପାନ୍ଥଶାଳା ମାଲିକ ଆମର ସବୁ ପଇସା ସହିତ କୁହୁକ ଅଖରୋଟକୁ ବି ଚୋରେଇ ନେଲା। କିନ୍ତୁ ସାଙ୍ଗ, ତମେ ଚିନ୍ତା କରନି, ମୁଁ ସେ କୁହୁକ ଅଖରୋଟକୁ ତାଠାରୁ ନେଇ ଆସିବି।
ହଁ ସାଙ୍ଗ, ସେ କୁହୁକ ଅଖରୋଟ ମିଳିବା ବହୁତ ଜରୁରୀ। ଏବେ ୟଶବନ୍ତର ସାଙ୍ଗ କଙ୍କଡ଼ା ଧୀରେ ଧୀରେ ଚାଲି ସେ ପାନ୍ଥଶାଳା ମାଲିକର କକ୍ଷ ଭିତରେ ପହଞ୍ଚିଗଲା। ପାନ୍ଥଶାଳାର ମାଲିକ ଚୋରି କରିଥିବା ପଇସା ସବୁ ଗଣୁଥିଲା। ସବୁ ପଇସା ଗଣାଗଣି କରିସାରିବା ପରେ ସେ ଅଖରୋଟକୁ ଦେଖିଲା ଆଉ ତାକୁ ଖାଇବା ଉଦ୍ଦେଶ୍ୟରେ ଆଣି ଦାନ୍ତରେ କାମୁଡ଼ିଲା। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ ହୋଇଗଲା! ତାର ସବୁ ଦାନ୍ତ ଭାଙ୍ଗି ତଳେ ପଡ଼ିଗଲା। ତା ମୁହଁ ଲାଲ ହୋଇଗଲା। ଆରେ ବାପରେ, ଆରେ ବାପରେ, ମୁଁ ମରିଗଲି ରେ! ମତେ କିଏ ବଞ୍ଚାଅ, କିଏ ତ ଆସ, ମୋର ସବୁ ଦାନ୍ତ ଭାଙ୍ଗିଗଲା ରେ! ଏବେ ସେ ସବୁ କିଛି ସେ କୋଠରୀରେ ଛାଡ଼ିଦେଇ ପ୍ରାଣ ବିକଳରେ ଅନ୍ୟ କୋଠରୀକୁ ଚାଲିଗଲା। ତାପରେ କଙ୍କଡ଼ା ସେ କୁହୁକ ଅଖରୋଟକୁ ଉଠେଇ ନେଲା ଆଉ ତାକୁ ଧରି ନିଜ ସାଙ୍ଗ ପାଖରେ ପହଞ୍ଚିଗଲା।
ଆରେ ସାଙ୍ଗ, ସେ ପାନ୍ଥଶାଳା ମାଲିକର ଅବସ୍ଥା ଏବେ ପୁରା ଖରାପ। ତାର ସବୁ ଦାନ୍ତ ଭାଙ୍ଗିଗଲା ଆଉ ସେ ସେଠାରୁ ଦୌଡ଼ି ପଳେଇଲା। ଏବେ ଆମକୁ ଏଠାରେ ଆଉ ଗୋଟେ ମିନିଟ ବି ରହିବା ଠିକ ନୁହେଁ। ଏ କୁହୁକ ଅଖରୋଟ, ଆମକୁ ଆମର ସବୁ ପଇସା ଫେରେଇ ଦିଅ ଆଉ ଆମକୁ ଏଠାରୁ ସୁରକ୍ଷିତ ବାହାରକୁ ବାହାର କରାଅ।
ଆଉ ଠିକ୍ ସେହି ସମୟରେ ୟଶବନ୍ତ ତା ସାଙ୍ଗ କଙ୍କଡ଼ା ଆଉ କୁହୁକ ଅଖରୋଟ ସହିତ ବାହାରେ ସୁରକ୍ଷିତ ସ୍ଥାନରେ ପହଞ୍ଚିଗଲା। ବାହାରେ ସେମାନେ ଗୋଟିଏ ରାଜମହଲର ପ୍ରାଙ୍ଗଣରେ ଥିଲେ। ସେ ରାଜ୍ୟର ଜଣେ କର୍ମଚାରୀ ୟଶବନ୍ତ ପାଖକୁ ଆସିଲା। ଆପଣ କ'ଣ ଅନ୍ୟ ଦେଶରୁ ଆସିଛନ୍ତି? ହଁ, ମୁଁ ଜଣେ ପରଦେଶୀ। ଆପଣ ଆମ ରାଜକୁମାରୀଙ୍କୁ ଠିକ୍ କରିଦିଅନ୍ତୁ। ଆପଣଙ୍କୁ ତା ପାଇଁ ଢେର ସାରା ପୁରସ୍କାର ମିଳିବ ଆଉ ଆପଣଙ୍କୁ ରାଜକୁମାରୀଙ୍କ ସହିତ ବିବାହ କରେଇ ଦିଆଯିବ। କିନ୍ତୁ ମୁଁ ତ
ଆରେ ସାଙ୍ଗ, ଏତେ କାହିଁ ଭାବୁଛ? ହଁ କରିଦିଅ।
ରାଜକୁମାରୀ ପୁରା ଠିକ ହୋଇଯିବେ। ଆମ ପାଖରେ କୁହୁକ ଅଖରୋଟ ଅଛି ନା?
ହଁ, ମୁଁ ରାଜକୁମାରୀଙ୍କ ଚିକିତ୍ସା କରିବି। ଆସନ୍ତୁ, ଚାଲନ୍ତୁ ମୋ ସହିତ। ସେ କର୍ମଚାରୀ ୟଶବନ୍ତକୁ ନେଇ ରାଜକୁମାରୀଙ୍କ କକ୍ଷରେ ପହଞ୍ଚିଗଲା। ରାଜକୁମାରୀ ପଲଙ୍କରେ ଶୋଇଥିଲେ। ସେଠାରେ ୟଶବନ୍ତ ନିଜ କୁହୁକ ଅଖରୋଟକୁ ପୁଣି ଡାକିଲା, ଏ କୁହୁକ ଅଖରୋଟ, ରାଜକୁମାରୀଙ୍କୁ ଠିକ୍ କରିଦିଅ, ତାଙ୍କ ବେମାରୀକୁ ଦୂର କରିଦିଅ। ଆଉ ଠିକ୍ ସେହି ସମୟରେ ଚମତ୍କାର ହୋଇଗଲା। ରାଜକୁମାରୀ ସତେଜ ହୋଇ ଉଠି ବସିଲେ। ରାଜା ବି ବହୁତ ଖୁସି ହୋଇଗଲେ। ସେ ସାଙ୍ଗେ ସାଙ୍ଗେ ୟଶବନ୍ତର ହାତ ଧରି ଚୁମିବାକୁ ଲାଗିଲେ ଆଉ ରାଜକୁମାରୀ ମଧ୍ୟ ୟଶବନ୍ତ ପ୍ରତି ମୋହିତ ହୋଇଗଲେ। ତାପରେ ରାଜା ରାଜକୁମାରୀଙ୍କ ବିବାହ ୟଶବନ୍ତ ସହିତ କରେଇଦେଲେ ଆଉ ତାଙ୍କ ରାଜ୍ୟର ଅଧା ଅଂଶ ତାଙ୍କୁ ଉପହାର ସ୍ୱରୂପ ଦେଲେ। ଏବେ ୟଶବନ୍ତ, ରାଜକୁମାରୀ ଆଉ କଙ୍କଡ଼ା ବହୁତ ଖୁସିରେ ରହିବାକୁ ଲାଗିଲେ।